ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ, ସଞ୍ଜୟ ୟୁଟ୍ୟୁବ୍ ଆଡ଼ଭାଇଜର। ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ମୁନି ମେଳା ରୂପରେ ଓଡ଼ିଶାରେ ପରିଚିତ, ମୁନି ସଂକ୍ରାନ୍ତି ବୋଲି କୁହନ୍ତି। ଇଏ ହେଉଛି ମକର ସଂକ୍ରାନ୍ତିରେ ଭକ୍ତମାନେ କପିଳ ମୁନି, ଯାହାକି ପରମ୍ପରା ଅନୁଯାୟୀ, ପୁରାଣ ପ୍ରଥା ଅନୁଯାୟୀ କପିଳ ମୁନିଙ୍କ ଠାରେ ଭୋଗ ଅର୍ପଣ କରିଥାନ୍ତି। ଯେଉଁ ଭକ୍ତମାନଙ୍କର ମାନସିକ କରିଥାନ୍ତି, ମାନସିକ ପୂରଣ ହେଇଥାଏ, ସେମାନେ ତାଙ୍କର ଭୋଗ ହାଣ୍ଡି ଆଜି ରୋଷେଇ କରି ଆଜି ଅର୍ପଣ କରିଥାନ୍ତି। ଇଏ ହେଉଛି ସେଇ କପିଳ ମୁନିଙ୍କର ଏକ ମୁନିଙ୍କର ପ୍ରତିମୂର୍ତ୍ତି। ସେଠାରେ ଭକ୍ତମାନେ ତାଙ୍କର ନିଜ ନିଜ ଭୋଗ ହାଣ୍ଡି କରି ନୈବେଦ୍ୟ ଅର୍ପଣ କରୁଛନ୍ତି। ଓଡ଼ିଶାରେ ଏହା ଘରେ ଘରେ ପରିଚିତ। ଓଡ଼ିଶାରେ ସମସ୍ତ ଘରେ ଘରେ ପରିଚିତ ମୁନି ସଂକ୍ରାନ୍ତି ରୂପେ ସମସ୍ତେ ଜାଣନ୍ତି। ଏହି ପର୍ବଟିକୁ ବେଶ ଧୁମଧାମରେ ବି ପାଳନ କରନ୍ତି, ପବିତ୍ର ମକର ସଂକ୍ରାନ୍ତି। ଆଜି ଆପଣଙ୍କୁ ଦେଖାଉଛି ଯେ ଭକ୍ତମାନେ ମାନସିକ ପୂରଣ ହେଲା ପରେ କିପରି ସେମାନେ ଭୋଗ ହାଣ୍ଡି ରୋଷେଇ କରି ଠାକୁରଙ୍କୁ ଅର୍ପଣ କରୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ଭକ୍ତମାନେ ସବୁ ନିଜ ନିଜର ହାଣ୍ଡି ଆଣି, ଜାଳ ବି ଆଣି ଏଠାରେ ରୋଷେଇ କରୁଛନ୍ତି, କ୍ଷୀରି ଉତରଉଛନ୍ତି କି ସେମାନେ ଯାହା ଯାହା କରିବା କଥା ଭୋଗ ହାଣ୍ଡି, ସେମାନେ ଭୋଗ ହାଣ୍ଡି ରୋଷେଇ କରୁଛନ୍ତି। ନନା ବି ସେଠି ଅଛନ୍ତି, ବ୍ରାହ୍ମଣ। ଏଠି ଦେଖନ୍ତୁ, ନନା ସେ ତାଙ୍କର ହେଉଛି ଭୋଗ ସବୁ ପ୍ରସ୍ତୁତ କରୁଛନ୍ତି। ବହୁ ଭକ୍ତମାନେ ସେମାନଙ୍କର ମାନସିକ ପୂରଣ ହେବା ଯୋଗୁଁ ସେମାନେ ଭୋଗ ହାଣ୍ଡି ଆଜି ଠାକୁରଙ୍କ ପାଖରେ, କପିଳ ମୁନି ଠାକୁରଙ୍କ ପାଖରେ ନୈବେଦ୍ୟ ଅର୍ପଣ କରୁଛନ୍ତି। ଏହା ଦୀର୍ଘ ବର୍ଷ ଧରି ସେମାନେ କରିଥାନ୍ତି, 10 ବର୍ଷ, 12 ବର୍ଷ ଧରି, କିଏ 12 ବର୍ଷ ପରେ ବନ୍ଦ କରିଥାନ୍ତି। ସେମାନଙ୍କ ପରମ୍ପରା ଅନୁଯାୟୀ ସେମାନେ କରିଥାନ୍ତି। ବହୁ ଭକ୍ତ ଦେଖନ୍ତୁ, ଭୋଗ ସେମାନେ ପ୍ରସ୍ତୁତ କରୁଛନ୍ତି। ନନା ବି ଏଠି ଅଛନ୍ତି। ନନା ଏଠାରେ ଭୋଗ ପ୍ରସ୍ତୁତ କରିବାରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଜାଳ କାଠ ନେଇ ଆସି, ହାଣ୍ଡି, ଚାଉଳ, ବିଭିନ୍ନ ସରଞ୍ଜାମ ଧରି ଆସି ସେମାନେ ଭୋଗ ହାଣ୍ଡି ପ୍ରସ୍ତୁତ କରିଥାନ୍ତି। ଏହା କେବଳ ପବିତ୍ର ମକର ସଂକ୍ରାନ୍ତି ଦିନ ହେଇଥାଏ, ଅନ୍ୟ କେଉଁ ଦିନ ନୁହେଁ। ବର୍ଷକର ଥରିଏ ମକର ସଂକ୍ରାନ୍ତି ଦିନ ହିଁ ହୋଇଥାଏ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ହାଣ୍ଡି ବସିବା ଆପଣ ବସିବା। ଚାଉଳ ଧୁଆ କରିବା, ଚାଉଳ ଧୋଇବା।